ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ୱାରମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ଓଡ଼ିଶା ପୁଲିସରେ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି +2 ପାସ୍। ଟୋଟାଲ ପଦବୀ ସଂଖ୍ୟା ରହିଛି 244ଟି ପୋଷ୍ଟ ଭ୍ୟାକେନ୍ସି। ଶେଷ ତାରିଖଟି ହେଉଛି 4/10/2021 ଏବଂ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି Selection Board, Odisha Police, Cuttack. Who can apply? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଥିରେ ଥିବା ପୋଷ୍ଟ ନେମ୍ଟି ହେଉଛି Constable Communication। Total number of post ଏଥିରେ ରହିଛି 244ଟି ପୋଷ୍ଟ ଭ୍ୟାକେନ୍ସି। ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କହିବା, ଫର୍ ୟୁଆର୍ ବା ଜେନେରାଲ କ୍ୟାଟେଗୋରୀ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 112ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଓମେନ୍ ପାଇଁ ରହିଛି 37ଟି ପୋଷ୍ଟ ଭ୍ୟାକେନ୍ସି। ଦେନ୍ ST mail କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 67ଟି ପୋଷ୍ଟ ଭ୍ୟାକେନ୍ସି। ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 22ଟି ପୋଷ୍ଟ। ଦେନ୍ SC କ୍ୟାଟେଗୋରୀମାନଙ୍କ ପାଇଁ ରହିଛି 42ଟି ପୋଷ୍ଟ। SC women କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 14ଟି ପୋଷ୍ଟ ଭ୍ୟାକେନ୍ସି। ସେହିପରି ଯେଉଁ SEBC candidates ରହିଲେ, ଏମାନଙ୍କ ପାଇଁ ରହିଛି 23ଟି ପୋଷ୍ଟ ଭ୍ୟାକେନ୍ସି। SEBC women ପାଇଁ ରହିଛି ଆଠଟି ପୋଷ୍ଟ। ଦେନ୍ ତାପରେ ଯେଉଁ Ex Serviceman, HG, Group D, sports person ରହିଲେ, ଏମାନଙ୍କ ପାଇଁ ରହିଛି 43ଟି ପୋଷ୍ଟ ଭ୍ୟାକେନ୍ସି। ତେମିତି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସ୍ରେ ଆବେଦନ କରିପାରିବେ। ତେବେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ 13 ସେପ୍ଟେମ୍ବର 2021 ଏବଂ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ଟି ହେଉଛି 4 ସେପ୍ଟେମ୍ବର 2021। ତ ଏଇ ଡେଟ୍ ମଧ୍ୟରେ ଆପଣ ଚାହିଁଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ ଏବଂ ଜବ୍ର ଲୋକେସନଟି ରହିବ ଅଲ୍ ଓଭର ଓଡ଼ିଶାରେ। ଦେନ୍ ଏଇ ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆବଶ୍ୟକ, ସେଇଟା ହେଉଛି କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 23 ବର୍ଷ। ତେବେ 18ରୁ 23 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ତା ଛଡ଼ା ଯଦି ଆପଣ SC, ST, SEBC କିମ୍ବା ହୋମଗାର୍ଡ଼ ହେଇଥାନ୍ତି, ତାହେଲେ ଆପଣଙ୍କୁ ଏଜ୍ ପର୍ ଦ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମିଳିଯିବ। ଦେନ୍ ଏଇ ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି ଫର୍ ଜେନେରାଲ ଅର୍ SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 220 ଟଙ୍କା। ଦେନ୍ ତା ଛଡ଼ା ଯେଉଁ SC, ST candidates ରହିଲେ, ଏମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ଏମାନେ ମାଗଣାରେ ଆବେଦନ କରିପାରିବେ। ଦେନ୍ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଏଥିରେ ଆପଣଙ୍କର ପ୍ରଥମେ ରହିଛି computer based recruitment test, then ରହିଛି ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, ତାପରେ ରହିଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଦେନ୍ ଲାଷ୍ଟରେ ରହିଛି ଡକ୍ୟୁମେଣ୍ଟସ୍ ଭେରିଫିକେସନ୍। ତେବେ ଚାଲନ୍ତୁ ଜାଣିବା କି ଏଥିପାଇଁ ଆପଣଙ୍କର କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ଆବଶ୍ୟକ। Candidate must have passed +2 examination or equivalent examination in science with physics, chemistry and mathematics or electronic statistics, computer science or information technology conducted by the Council of Higher Secondary Education, Odisha. ତେବେ ଏଠାରେ ଯଦି ଆପଣଙ୍କର କ୍ୱାଲିଫିକେସନ୍ +2 ସାଇନ୍ସ ଆଉ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି କିମ୍ବା ମ୍ୟାଥମେଟିକ୍ସ ସବଜେକ୍ଟ ରହିଛି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ ଏବଂ ତା ଛଡ଼ା ଯଦି ଆପଣ ଡିପ୍ଲୋମା କରିଥିବେ, ତାହେଲେ ବି ଆପଣ ଏଥିପାଇଁ ଆବେଦନ କରିପାରିବେ। ଦେନ୍ ତାପରେ ଚାଲନ୍ତୁ ଦେଖିବା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଟେଷ୍ଟର ଡିଟେଲ୍ସ। ଯେମିତିକି ଏଥିରେ ଆପଣଙ୍କର ରହିବ objective type MCQ type question ବା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚେନ୍। ତେବେ ଏଇଟା ଆପଣଙ୍କର ଦୁଇଟି ପାର୍ଟରେ ରହିଛି, ପାର୍ଟ ଏ ଏବଂ ପାର୍ଟ ବି। ପାର୍ଟ ଏରେ ଆପଣଙ୍କର ରହିଛି 25 ମାର୍କସ୍। ତେବେ ଏଥିରେ ଆପଣଙ୍କର ସବଜେକ୍ଟ ଗୁଡ଼ିକ ରହିଛି Odia language, English language, arithmetic, aptitude test and logical reasoning etcetera। ତେବେ ଏଠାରେ ଆପଣଙ୍କର ପାଞ୍ଚଟି ସବଜେକ୍ଟରୁ 5 ମାର୍କ ଲେଖାଏଁ କ୍ୱେଶ୍ଚେନ୍ ଆସିବ। ଦେନ୍ ଏଠାରେ ଆପଣଙ୍କର +2 ଷ୍ଟାଣ୍ଡାର୍ଡରେ କ୍ୱେଶ୍ଚେନ୍ଟି ରହିବ। ଦେନ୍ ତାପରେ ଯେଉଁ ପାର୍ଟ ବି ରହିଛି, ଏଥିରେ ଆପଣଙ୍କର ଟୋଟାଲ ମାର୍କ ରହିବ 75 ମାର୍କସ୍ ଏବଂ ଏଥିରେ ଆପଣଙ୍କର physics and computer science of +2 ଷ୍ଟାଣ୍ଡାର୍ଡରେ କ୍ୱେଶ୍ଚେନ୍ଟି ଆସିବ। ଦେନ୍ ଏଥିରେ ଆପଣଙ୍କର ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହିଛି, ସେସବୁ ଡିଟେଲ୍ସ କଥା ଯଦି କହିବା, ଯେମିତିକି for UR, SEBC men କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରହିଛି 168 ସେଣ୍ଟିମିଟର, ୱେଟ୍ ରହିଛି 55 କେଜି ଏବଂ ଚେଷ୍ଟ ରହିଛି 79 ସେଣ୍ଟିମିଟର। ସେମିତି ଆପଣଙ୍କର for UR, SEBC women କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରହିଛି 158 ସେଣ୍ଟିମିଟର ଏବଂ ୱେଟ୍ ରହିଛି 47.5 kg। ଦେନ୍ ତାପରେ SC, ST main କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରହିଛି 163 ସେଣ୍ଟିମିଟର, ୱେଟ୍ ରହିଛି 50 କେଜି ଆଣ୍ଡ ଚେଷ୍ଟ ରହିଛି 76 to 81 centimeter। ସେମିତି ଆପଣଙ୍କର SC, ST women କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରହିଛି 153 ସେଣ୍ଟିମିଟର, ୱେଟ୍ ରହିଛି 45 କେଜି। ଦେନ୍ ତାପରେ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ କଥା ଯଦି କହିବା, ଏଥିରେ ଆପଣଙ୍କର ରନିଂ ରହିଛି ଫର୍ ମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 1.6 kilometer in 7 minutes, for women କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 1.6 kilometer in 9 minutes। Then ଯଦି ଆପଣଙ୍କର NCC certificate ଥିବ, ତାହେଲେ ଆପଣଙ୍କୁ ବୋନସ୍ ମାର୍କ ମିଳିବ। ଯେମିତି ଆପଣଙ୍କର NCC certificate ଏରେ 1 ମାର୍କ, NCC certificate ବିରେ 2 ମାର୍କ ଏବଂ NCC certificate ସିରେ 3 ମାର୍କ ମିଳିବ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିୟର। ତେବେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଏହି ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ଏହି ନୋଟିଫିକେସନ୍ ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ନୋଟିଫିକେସନଟିକୁ ଡାଉନଲୋଡ୍ କରି ଚେକ୍ କରିପାରିବେ। ତେବେ 13 ସେପ୍ଟେମ୍ବର 2021ରେ ଆପ୍ଲାଏ ଷ୍ଟାର୍ଟ ହେଲେ ଆପଣ odishapolice.gov.in ୱେବସାଇଟ୍ରେ ଆସି ଆବେଦନ କରିପାରିବେ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.